ଘନେଇବାରେ ଲାଗିଛି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ଅକ୍ଟୋବର 6ରେ ଅର୍ଚ୍ଚନା ଆଉ ଗତକାଲି ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହେବା ପରେ ଏବେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଶେଷ କରି ଗିରଫ ହୋଇଥିବା ଜଗବନ୍ଧୁ ଠାରୁ ପୋଲିସ ଜବତ କରିଥିବା ଡାଏରୀକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ଜଗବନ୍ଧୁକୁ ଗିରଫ ପରେ ତା ଘରୁ ଡାଏରୀ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗିରଫ ଜଗବନ୍ଧୁଙ୍କ ନିକଟରୁ 4ଟି ମୋବାଇଲ ଏବଂ ଗୋଟିଏ ଲ୍ୟାପଟପ୍ ମଧ୍ୟ ମିଳିଛି। ତେବେ ଜବତ ଡାଏରୀରେ କାହା ନାଁ ରହିଛି ଏବଂ ତଦନ୍ତ ବେଳେ ତାହା ସାମ୍ନାକୁ ଆସିବ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଡିସିପି କହିଛନ୍ତି, ଏ ମାମଲାରେ ଯାହାର ବି ସମ୍ପୃକ୍ତି ଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ ସାମ୍ନା ସମାନ ଅଭିଯୋଗ ଆସିଥିଲା। ଉଭୟଙ୍କ ନାଁରେ ପୀଡ଼ିତାଙ୍କର ଅଭିଯୋଗ ରହିଥିଲା କି ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଆଦାୟ ଆଦି ଅଭିଯୋଗ ରହିଥିଲା। ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଥିବା ଡିସିପି କହିଛନ୍ତି। ସେପଟେ ପୀଡ଼ିତଙ୍କ 164 ଧାରାରେ ବୟାନ ରେକର୍ଡ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାର ଖୋଳତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମଗାଯାଇଥିଲା। ସେମାନେ କେଉଁଠୁ ଟଙ୍କା ଆଣୁଥିଲେ, କାହାକୁ ଦେଉଥିଲେ, ସେ ସବୁର ତଦନ୍ତ ଚାଲିଛି ଏବଂ ଆଗକୁ ଏହା ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ସେପଟେ ଗିରଫ ପରେ ଜଗବନ୍ଧୁର ଜାମିନ ଆବେଦନ ଖାରଜ ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ କ'ଣ ରହିଛି ଜଗବନ୍ଧୁର ଏହି ରହସ୍ୟଜନକ ଡାଏରୀରେ? ଡାଏରୀରେ ରହିଛି କି ନେତା, ମନ୍ତ୍ରୀ, ବାବୁ ଭାଇଙ୍କ ନାଁ? ଡାଏରୀରେ ରହିଛି କି ଆର୍ଥିକ କାରବାରର ଗୁମର? କାହାଠୁ କେତେ ଟଙ୍କା ଆସୁଥିଲା? ଡାଏରୀରେ ଲେଖାଯାଇଛି କି ହିସାବ? ଏବେ ଏଭଳି ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଡାଏରୀରେ ଥିବା ତଥ୍ୟ ପୋଲିସ ସାମ୍ନାକୁ ଆଣିବ ନା ତଦନ୍ତ ଆଳରେ ତଥ୍ୟକୁ ଗୁପ୍ତ ରଖିବ, ତାକୁ ଅପେକ୍ଷା। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଜଗବନ୍ଧୁ ବି ଗିରଫ ହେଲେ, ପୂର୍ବରୁ ଅର୍ଚ୍ଚନା ମଧ୍ୟ ଗିରଫ ହୋଇଥିଲେ। ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ ପେନ୍ଡ୍ରାଇଭ୍ କଥା କହିବା କିମ୍ବା ବର୍ତ୍ତମାନ ଜଗବନ୍ଧୁ ନିକଟରୁ ଜବତ ହୋଇଥିବା ଡାଏରୀରେ କ'ଣ ଅଛି, ୟାକୁ ନେଇ ସସ୍ପେନ୍ସ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ଜଗବନ୍ଧୁଙ୍କର ମାନେ ତାଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠେଇ ଦିଆଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା ଏବଂ ତାପରେ ତାଙ୍କୁ ଜେଲ ଯିବାକୁ ପଡିଛି। ଏବଂ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ଅଭିଯୋଗରେ ପ୍ରମାଣ ଆସିଲା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାପରେ ତାକୁ କୋର୍ଟ ଚାଲାଣ ଏବଂ ଏବେ ସେ ଜେଲରେ ଅଛନ୍ତି। ଏବେ ବଡ କଥା ହଉଛି, ତାଙ୍କଠାରୁ ପୋଲିସ 4ଟା ମୋବାଇଲ, ଗୋଟେ ଲାପଟପ୍ ଏବଂ ଗୋଟେ ଡାଏରୀ ଜବତ କରିଛି। କଥା ହଉଛି, ଏଇ ଡାଏରୀରେ ଯୋଉ ଡାଏରୀ, ଏଇ ଡାଏରୀରେ କଣ ରହିଛି? ଏ ଡାଏରୀ ଅନେକ ଗୁଡ଼ିଏ ଗୁମର ଖୋଲିବ କି? ଏ ଡାଏରୀରେ କିଛି ନେତା, ମନ୍ତ୍ରୀ, ବିଧାୟକ ଏବଂ କିଛି ଗରାଖ ଏମାନଙ୍କର କିଛି କଳା ଚିଠା ରହିଛି କି? ଏ ଡାଏରୀରେ ଟଙ୍କା ନେଣଦେଣର ଏବଂ କିଛି ବକେୟା ହିସାବ ସେଥିରେ ଅଛି କି? ଏବଂ ଡାଏରୀ ତାଙ୍କର ବିଜନେସର ଯୋଉ ନେଟୱାର୍କର କିଛି ମାନେ ହିଣ୍ଟସ ସେଥିରେ ଲିପିବଦ୍ଧ ହେଇକି ଅଛି କି? ଏବଂ ଏଇଥିରେ କାହାର କାହାର ନାଁ ରହିଛି, ଯୋଉମାନେ ତାଙ୍କ ସହିତ ଲିଙ୍କରେ ଥିଲେ, ସେମିତି କିଛି ହିସାବ ନିକାଶ କିଛି ରହିଛି କି? ତ ଡାଏରୀ ଅନେକ ଗୁଡ଼ିଏ ଗୁମର ଖୋଲିପାରେ, କାରଣ ଏଇ ଡାଏରୀ ସେତେବେଳେ ଯେତେବେଳେ ଘରେ ରେଡ୍ ହେଇଥିଲା ସେତେବେଳେ ପୁଲିସ ସେଥିରେ ଲାଗିନଥିଲା। ଏଇ ଡାଏରୀ ଏବେ ଗିରଫ ବେଳେ, ଗତକାଲି ଗିରଫ ବେଳେ ହିଁ ଡାଏରୀ ପୁଲିସ ପାଇଛି। ତେଣୁ ଏ ଡାଏରୀକୁ ଗୁମରଟାକୁ ପୁଲିସ କାଢିବ କି ନାହିଁ ସେଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଡାଏରୀରେ ଅଛି କଣ? ଏବଂ ତା ସହିତ 4ଟା ମୋବାଇଲ, ଗୋଟେ ଲାପଟପ୍ ମଧ୍ୟ ପୋଲିସ ଜବତ କରିଛି। କଥା ହଉଛି, 15 ଦିନ ପୂର୍ବରୁ ପରେ ତାକୁ ଗିରଫ, 15 ଦିନ ପରେ ତାକୁ ଗିରଫ କରାହେଲା। ପୂର୍ବରୁ ମଧ୍ୟ ତାକୁ ଜେରା କରାଯାଇଥିଲା ଏବଂ ତାକୁ ନୋଟିସ ଦେଇକି ଛଡା ଯାଇଥିଲା। ଏ ସେତେବେଳେ ମଧ୍ୟ ଏଇ ମୋବାଇଲ କିମ୍ବା ଲାପଟପ୍ କି ଡାଏରୀ ଜବତ ହେଇପାରିନଥିଲା। କଥା ହଉଛି, ଏବେ 15 ଦିନ ପରେ ଯେହେତୁ ଏସବୁ ଜିନିଷ ତାଠୁ ଜବତ ହେଇଛି, ତାର ଭିତରେ ଥିବା ପ୍ରମାଣକୁ ଲୁଚେଇ ଦିଆଯାଇନି ତ? କୋଉଠି ନା କୋଉଠି ଜଗବନ୍ଧୁ ଏଇ ପ୍ରମାଣକୁ କୋଉଠି ମୋବାଇଲକୁ ଟାମ୍ପରିଂ କରିନାହାନ୍ତି ତ? ବା ଲାପଟପକୁ କୋଉଠି ତଥ୍ୟ ଡିଲିଟ ବା କୋଉଠି ଉଡେଇ ଦେଇକି କୋଉଠି ହାଇଡ କରିଦେଇ ନାହାନ୍ତି ତ? ଏଇ ସେତେବେଳେ କାହିଁକି ଏଇ ସବୁ ଜିନିଷ ତାଠୁ ଜବତ ହେଇପାରିନଥିଲା? ତାକୁ ନୋଟିସରେ ଛାଡିବା ପରେ ଏଇଟା ଜଗବନ୍ଧୁ ପାଇଁ ଗୋଟେ ଫାଇଦା ହେଲାନି କି? କି ସେ ଏସବୁ ତା ପାଖରେ ଥିବା ଜିନିଷରେ ଯୋଉ ଡକୁମେଣ୍ଟ ଥିଲା ବା ଯୋଉ ଗୁପ୍ତ ତଥ୍ୟ ଥିଲା ତାକୁ ସେ ଟାମ୍ପରିଂ କରିନି ତ? ବା ତାଙ୍କୁ ଟାମ୍ପରିଂ କରିବା ପାଇଁ ଗୋଟେ ସୁଯୋଗ ଦେଇ ଦିଆଯାଇଲାନି ତ? ତେଣୁ ନିହାତି ଭାବରେ ଏଇ ଯୋଉ ଜିନିଷ ମିଳିଛି ସେଥିରୁ ରିକଭରି କଣ ହଉଛି ସେଇଟା ହଉଛି ବଡ ଜିନିଷ। ଯଦି କିଛି ରିକଭରି ହଉନି ତାହେଲେ ସେଗୁଡାକୁ ମାନେ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଏବଂ ଆଉ ଗୋଟେ ବଡ କଥା ହେଲା, ମାନେ ସେଥିରେ ଅଛି କଣ? ବର୍ତ୍ତମାନ କିଛି ତଥ୍ୟ ଯଦି ଟାମ୍ପରିଂ ହେଇଛି ବା ଡିଲିଟ୍ ହେଇଛି ବା କିଛି ଲୁଚା ଯାଇଛି, ତାକୁ ପୁଲିସ ବା ଏକ୍ସପର୍ଟ ଟିମ୍ କାଢି ପାରିବ ତ? ଏବଂ ଏଗୁଡାକୁ କଣ ଫୋରେନ୍ସିକ କୁ ବୋଧେ ପୋଲିସ ପଠେଇ ପାରେ? ତେଣୁ ଏଇଟା ଫୋରେନ୍ସିକ କୁ ପଠାଗଲେ ଫୋରେନ୍ସିକ ଏଟା କ୍ଲିୟର କରିପାରିବ ତ କି ଡିଲିଟ୍ ହେଇନାହିଁ କି ଡିଲିଟ୍ ହେଇଯାଇଛି ଯଦି ତାକୁ ରିକଭରି ହେଇପାରିବ ତ? ଏବଂ ଆଉ ଗୋଟେ ବଡ ଜିନିଷ ହଉଛି କି ଏବେ ଯୋଉଟା ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଉଟା କୁହାଯାଉଛି, ଟଙ୍କା ଆସିବା ଯିବାର ତଥ୍ୟ ଅଛି ଏବଂ କିଛି କନେକ୍ଟିଂ ଆକାଉଣ୍ଟକୁ ଯୋଉ ଟଙ୍କା ଯାଇଛି ତାର ମଧ୍ୟ ଖୋଲତାଡ଼ କରାଯାଉଛି। ଆରବିଆଇ ଯୋଉ ତଥ୍ୟ ଦେଇଥିଲା, ସେ ତଥ୍ୟକୁ ଆଧାର କରି ଆନାଲିସିସ୍ ଚାଲିଛି ବୋଲି କୁହାଯାଉଛି।
କଥା ହଉଛି ଆଲୋକ ଯେ ପୋଲିସ ତ ବର୍ତ୍ତମାନ ଡାଏରୀ ଜବତ କରିଛି, ମୋବାଇଲ ଜବତ କରିଛି, କିନ୍ତୁ ସବୁଠୁ ବଡ଼ କଥା ଯେ ଏ ସବୁ ଜବତ ପରେ ମଧ୍ୟ ପୋଲିସ ସଠିକ ତଥ୍ୟ ବାହାରକୁ ଆଣିବ ନା ୟାକୁ ଭିତରେ ହିଁ ଚାପିଦେବ, ୟା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।